ନଟା ହବ କରିବା।
ଚୁନା କେମିତି ଲାଗୁଛି ଆମ ଦେଶରେ କୁଟିବାକୁ? ଯିଏ ଗପିବ ତା ମୁଣ୍ଡ ପୁରେଇନା କୁଟିଦେବ ସେ।
ରନ୍ଧାବଢ଼ା ଖାଇବା ହେଇନି ଏତିକି। ନବୀନ ରାଧା କୁଆଡ଼େ ପଳେଇଲେ? ମୁଁ ଚଲେଇଦେବେ।
ଦୋନୁ ଚଲୁଛି।
ଶୀତ କରୁଛି।
ଏବେ ହେଇନି।
ଏଇଟା
କେତିକି ବାହାରିବ ତା ଦେହରୁ?
ଛିଟୁଛି, ହେଇଯାଇଥିବ। ମୋତେ ଚଲେଇ ଆସିନି ଟିକେ ଏମିତି।
ଚଲେଇ ଆସେନି ତତେ? କ'ଣ ଶିଖିଛୁ ତାହେଲେ କହ।
ମୁଁ ଏମିତି ଚଲେଇ ଖାଲି ବାଡ଼େଇ, ମୋତେ ଏମିତି ଏମିତି କରି ଆସିବନି, ଭାରି ପଳେଇବ ଚୁନା।
ତମର ସେ ଯୋଉ ଚୁଟିଟା ଆଗରେ ଯୋଉ ହଲୁଛି, ବଢିଆ ଦେଖାଯାଉଛି।
କୋଉଟା ହଲୁଛି ମୋ ଚୁଟି?
ଗୋଟେ ନା, ଗୋଟିଏ ଥର ଏମିତି ପୁରା ଆଗକୁ ବାହାରିଛି, ହେଲା ଦେଖିବି ତୋତେ, ଏମିତି ପୁରା ଆଗକୁ ବାହାରିଛି ଆଗ।
ଏଇଟା ଚୁଟି ତ ଆଉ ନାହିଁ, କ'ଣ କରିବି ଆଉ, ସବୁ ଛିଣ୍ଡିକି ଗଲାଣି।
ତୋର ତ ଆଗରେ ଅଛି, ପଛରେ ନାହିଁ। ତୋର ଆମର ତ ଆଗରୁ ଉପୁଡ଼ି ଯାଉଛି, ପଛରେ ଅଛି, ସାଙ୍ଗରେ ଲାଭ କ'ଣ?
ଭଲ ନା, ପଛରେ ଚୁଟି ଅଛି, ଆଗରେ ନଥାଉ।
ହଁ, ମୁହଁଟା ପରେ ଚୁଟିଟା ଅଛି। ତ ମୁହଁଟା ଯଦି ଦେଖିବ, ସେ କହିବ ଏ ସ୍ତ୍ରୀ ଲୋକଟା ବହୁତ ଚୁଟି।
ପଛରେ ଦେଖିଲା ବେଳକୁ
ପଛରେ ଦେଖିଲା ବେଳକୁ କେମିତି ଖଣ୍ଡି ନାକୁଟା କିଏ ଜାଣନ୍ତି।
କିନ୍ତୁ ଚୁଟି ସେଟା ନା ନ କୁଣ୍ଡେଇବାରୁ ହିଁ ଚୁଟି ଗୁଡ଼ା ନଷ୍ଟ ହେଉଛି ଚୁଟି।
ମୁଁ ତ ଜାଣି ଶୁଣିନା କୁଣ୍ଡଉନି ଅଧିକା, ମୋ ଚୁଟି ବହୁତ ଝଡୁଛି ବୋଲିକିନା।
ନା, ଚୁଟି ନ କୁଣ୍ଡେଇଲେ ଝଡ଼ିବ।
ଏଇଗୁଡ଼ାକ କ'ଣ ଲୋ?
ହଉନି ବାଟି।
ପିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏଇ ସମ୍ବର ଦଶମୀରେ ଏଇ ଯେଉଁ ବୁଢ଼ା ଚକୁଳିର ଲୋଭଟା ମୋର ଝିଅ ବେଳରୁ ହିଁ ରହିଯାଇଛି। ଆଜିକି ବାହାଘରର ଏତେ ବର୍ଷ ପରେ ବି ମୋ ମମି ହିଁ ସେଠୁ ବୁଢ଼ା ଚକୁଳି କରିକିନା ପଠାଏ। ମୋ ଠାକୁମାକୁ ଦେଖୁଛନ୍ତି ତ, ବୟସ ବୁଢ଼ୀଟା ଖାଲି ଝରି ଯାଉଛି, ଆଉ ନଡ଼ିଆକୁ ସେ ଖାଲି କୋରି ପକାଉଛି। ଆଉ ଏପଟରେ ମୋ ମମି ତାର ଆଣ ପ୍ରସ୍ତୁତି କରିଦେଲାଣି। ଏକାଥରେ ଅଧିକା ଆଣ ଗୋଳେଇ ଦେଇଛି, ଯେଉଁଥିରେ ସେ ତାର ଚକୁଳି ପିଠା ପାଇଁକା ଟିକେ ଆଣ ବାହାର କରିଦେବ ଆଉ ବାକି ବୁଢ଼ା ଚକୁଳି କରିବ। ମୁଁ ଚାରି ପାଞ୍ଚଟା ବୁଢ଼ା ଚକୁଳି ନେଇକିନା ଘରକୁ ଯିବି। ମମି, ତୁ ଗୋଟେ କାମ କର, ବୁଢ଼ା ଚକୁଳିର ପ୍ରସ୍ତୁତିଟା ତୁ କହ।
ବୁଢ଼ା ଚକୁଳି ପିଠଉ ଏଇଟା ସମ୍ବର ଦଶମୀରେ ବୁଢ଼ା ଚକୁଳି ପିଠଉ। ତା ଦେହରେ କଦଳୀ ଫଡ଼ି ପଡ଼ିବ ଗୋଟେ ଫେଣା, ଦେଖିଲ? ସେ ଖାଇଦେ। କଦଳୀ ପରେ ଏଟା ହେଲା ଖଣ୍ଡ ନଡ଼ିଆ, ଖଣ୍ଡ ନଡ଼ିଆ, ଖଣ୍ଡ ନଡ଼ିଆ। ତାପରେ ଏଇଟା ହେଉଛି ଅଳେଇଚ ଗୁଣ୍ଡ, ଅଳେଇଚ ଗୁଣ୍ଡ। ଏଇଟା ହେଉଛି ଅଦା ଖଣ୍ଡ, ବୁଝିଲ? କୋରା ନଡ଼ିଆ, ଏଇଟା ହେଉଛି କୋରା ନଡ଼ିଆ, କୋରା ନଡ଼ିଆ। ଏଇଟା ହେଉଛି ଛେନା, ଦେଖିଲ? ଏଇଟା ହେଉଛି ଛେନା, ଛେନା। ତାପରେ ଏଇଟା ହେଉଛି କନ୍ଦମୂଳ, ଏଇଟା ହେଉଛି କନ୍ଦମୂଳ, ଏଇଟା ହେଉଛି କନ୍ଦମୂଳ, ହେଲା? ଶୁଭୁଛି ତ? କନ୍ଦମୂଳ ପରେ ଏଇଟା ହେଉଛି 2 କେଜି ଗୁଡ଼ ହେଲା, 2 କେଜି ଗୁଡ଼। 2 କେଜି କମ୍ ପକେଇଲେ ହେବ ନାହିଁ ଗୁଡ଼। ରାଧା, କୋଉଥିରେ ଟିକେଟ୍ କଲୁ? ଗୁଡ଼। ତାପରେ ସ୍ୱାଦ ଅନୁସାରେ ଲୁଣ। ଅଧିକା ହେଇଯିବ, ତେଣୁ କାଢ଼ିଦେବା। ଦେଖ, ଏଇଟା ହେଲା ଫେଣ୍ଟା ହେବ।
ତୁ ବା ପିଇକି ଆଇଲୁ, ସେ ଦିଟାଙ୍କ ହଳଦୀ ପିଇଲେ।
ସେ ଦୀପା।
ମନା କଲା।
ମଟନ ଆଣିବିନି।
ରାତି କଥା, ରାତିରେ କାଲି କଥା।
ଆଜି ରାତି।
ହଁ, ଏବେ ଆପଣ ଆମେ ମୁଁ କହିଲି ତାପରେ
ତାପରେ ମତେ ମୂଳରୁ ମୁଁ ଏଇନେ ଖାଇ ବସିଲା ମତେ କହୁଛୁ।
ଆପଣ ଆସିଲେ ବୋଲି ମୁଁ ବୋଉଙ୍କୁ କହିଲି, ମୁଁ ବୋଉ ଦେଇ ତ ଆସୁଛନ୍ତି, ତା ପଛରେ ହବ ଆଗରେ ହବ ଏକା କଥା କରିଦବା କି ସେ।
ଦେଇକିନା ଘିଅ ପକେଇଦେଲୁ, ଦେଶୀ ଘିଅ।
ଦେଶୀ ଘିଅ।
ଦେଶୀ ଘିଅ ଦିଆ ହେଇଗଲା। ଚୁଲିରେ ହବ ପିଠା। ବୋହୁରାଣୀ ତାଙ୍କର ଚୁନା କୁଟିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଯିଏ ବି ସାମ୍ନାକୁ ଆସିବ ତାକୁ ବି କୁଟିଦେବ। ତେଣୁକରି ଦୟାକରି କେହି ସାମ୍ନାକୁ ଆସିବେନି, ଦୂରେଇକି ଥିବେ। ଆଉ ତାଙ୍କ ଶାଶୁ ମା ତାଙ୍କର ପିଠା ଦେବା ପାଇଁ ପୁରା ରେଡ଼ି। ଦେଶୀ ଘିଅ ତାତିକିନା ପୁରା ରେଡ଼ି ହେଇଗଲା। ତା ଦେହରେ ଅବିକା ପିଠା ଦିଆହେବ। ଦେଖନ୍ତୁ ବୁଢ଼ା ଚକୁଳି। ଏଇଥିରେ ବହୁତ ସ୍ଲୋ ସ୍ଲୋ କରିବାକୁ ପଡ଼ିବ, ବହୁତ ସମୟ।
3ଟା ହବ ଏବେ ସନ୍ଧ୍ୟା ସୁଦ୍ଧା।
ଏତିକ ପିଠା ହେଲା ବେଳକୁ କେତେ ଦିନ ଲାଗିଯିବ?
ସକାଳୁ କଲେ ସନ୍ଧ୍ୟା ବେଳକୁ ସରିବ।
ଏତିକ?
ସମୟ ନବ।
ଏଇଟା ଗୋଟେ କି ପିଠା କରିକି ଥୋଇ ସାରିଲୁଣୁ?
ମୁଆଁ ପିଠା।
ମୁଆଁ ପିଠା।
ମୁଆଁ ପିଠା ମାନେ ସିଝା ପିଠା।
ଓହୋ। ଏଇଟା କପଡ଼ା ବାନ୍ଧିକିନା ମୁହଁରେ ବିରି ଚାଉଳ ବାଟା ହେଇକିନା ତା ଦେହରେ ରନ୍ଧା ହେଇକି କରାହେଇଛି ମୁଆଁ ପିଠା। ହେଇ ତ ମୁଆଁ ନା ମୁଆଁ ପିଠା। ତାକୁ ସେ ମୁଆଁ ପିଠାର ଲୋଭ ଦିଆ ହେଇକିନା ଚୁନା କୁଟାଉଛନ୍ତି।
ମୁଁ ମୂଳରୁ ସେଟା ଭଲ ପାଏନା ସେ ପିଠାଟାକୁ।
ଦେଖନ୍ତୁ, ଚୁନା ଏଇ ଲୋଭରେ କୁଟୁଛି ସେ। ଆମ ଦୀପା ସେଇ ମୁଆଁ ପିଠା ଖଣ୍ଡେ ଖାଇବ ବୋଲି।
ନା, ସେ ଲିଟିଆ ଖାଇ।
ସେତିକି ଖାଇବ, ସେ ଗୁଡ଼ ସେତିକି, ସେ କଦଳୀ ସେତିକି ତୁ ଖାଇବୁ ଚୁନା କୁଟି ସାଇଲେ ମଲା କି ଏଟା। ଦେଖନ୍ତୁ, ମୁଆଁ ପିଠା ଆଉ କଦଳୀ ଗୁଡ଼ ଖାଇବା ଲୋଭରେ ଚୁନା ବସିକିନା କୁଟୁଛନ୍ତି। ମୁଁ ଯେତେ ମାଗିଲେ ବି ଦଉନାହାନ୍ତି। ନାଇଁ ନାଇଁ, ମୁଁ ସବୁ କୁଟିବି। ହଉ, କୁଟି ଚାଲ। ତାପରେ ତମକୁ ଖଣ୍ଡେ ମୁଆଁ ପିଠା ଆଉ କଦଳୀ ଦିଟା ଦିଆହବ।
ସେ ମୁଆଁ ପିଠାଟା ନନା ହେଇଛି।
ହଁ ଲୋ, ନନାଙ୍କର ପସନ୍ଦ ଏଇ ମୁଆଁ ପିଠା।
ନନାଙ୍କର ପସନ୍ଦ।
ଆଚ୍ଛା, ସେ ମୁଆଁ ପିଠାଟା କରାହେଇଛି ତାଙ୍କ ନନାଙ୍କ ପାଇଁ ଦେବା ପାଇଁ।
ଏତିକି ମୁଆଁ ପିଠା ଜଣ ଏତିକି ମାନେ 2-3 ଜଣ ଗୋଟେ ପରିବାର ପିଠା ଖାଇବେ ଗୋଟେ ମୁଆଁ ପିଠା।
2 ଦିନ ଖାଇବେ ତାକୁ?
ହଁ, ଚକୁଳି।
କହୁଛି ଯେତିକି ପିଠଉ ଗୋଟେ ପରିବାର 2 ଦିନ ଖାଇବେ।
ଓହୋ, ମାନେ ଯେତିକି ପିଠଉ ଦିଆହେଇଛି ସେ ମୁଆଁ ପିଠାଟାରେ।
ଚକୁଳି ହେଲେ 2 ଦିନ ଖାଇବେ, ସରିବନି।
ନା ପରା, ଆଜି ଛୋଟିଆ।
ଆଜ୍ଞା।
ସେ ପେଣ୍ଟଟା।
କଣ ଏଇଟା? ଏ ଠାକୁମାର, ଏଇଟା ମୋର ନୁହଁ। ଏଇଟା ଠାକୁମାର, ଠାକୁମା ଗନ୍ଧିଆ ଲୋକ ସେ।
ବୋଉ ସେଟା ଖାଆନ୍ତି।
ରଖୁଛି।
ଚାମଚ ଗୋଟେ ଆଣିନି, କୋଉଠି କହିଲା ଦେଲିନି ଆଗରୁ।
ମାସ ସେ ପେଣ୍ଟଟା ଓହ୍ଲାନି ଆଗେ।
ସେଇଟା ତ କତିରେ ଚାମଚଟା।
ଆମର ଜନ୍ମଦିନ ନାହିଁ, ଜନ୍ମଦିନ ଆଗରୁ ହଉ ନହେଲେ ପରେ ହଉ, ଆମେ ଛୁଆଙ୍କ ଖୁସି ପାଇଁ ପୁରୁଣା ଜନ୍ମଦିନ ବନେଇ ଦେଉଛୁ। ପିଠାପଣା ସରିଗଲା, ଅବିକା ଜନ୍ମଦିନର କେକ୍ କାଟିଦେବା ମୋ କୁନ୍ଦ୍ରିର, କାରଣ ତାର ବହୁତ ଇଚ୍ଛା, ବହୁତ ତାକୁ ଭଲ ଲାଗେ କେକ୍ କାଟିବାକୁ। ସେଲିବ୍ରେସନ୍ କରିବା। ଆଉ କାଟିବନି, ଆଉ କାଟିବନି ସେଟା।
ଛାଡ଼ିଦିଅ।
ଆଉ କାଟିବନି।
ହଉ, ହାପି ବର୍ଥଡେ କର।
Happy birthday to you. Happy birthday to you. Happy birthday, happy birthday, happy birthday to you.
ବସ୍ ପଳା ସେପଟୁ, ଫାଙ୍କା ପଡ଼ିଛି, ଆଗକୁ ପଳା।
ବସୁନି କି? ଓହୋ ହୋ।
ବୋଉ ସମସ୍ତଙ୍କୁ ଦିଅ।
ସମସ୍ତେ ପାଟି ଦବ।
ବୋବା କହୁଥିଲେ ଧୀରେ ଧୀରେ ଦେଖିବ କାଟି ଭାଇ କନେଇ ଦବ।
ଚାଲ ଚାଲ ଭାଇ।
ଆଗି ଦେ।
ଦିଅ ଭାଇ ଦିଅ।
ଭାଇ ଆଗି ଦେ, ଆଗି ଦେ।
ରାଧୁ ବାପା।
ଦିଦି ଲାଷ୍ଟ ନବ।
ହଁ,
ନିଜ
ଦିଅ ସମସ୍ତେ ଟିକେ ଟିକେ କୁମ୍ପି ଦିଅ ଆଉ।
ତାପରେ ଦିଆହବ କଟା ହେଇକିନା, ହେଲା।
କେକ୍ ଡିଷ୍ଟ୍ରିବ୍ୟୁଟ କର, ଆମେ ସମସ୍ତେ ଖାଇଦବୁ।
ଏଇଟା ଏଇଟା
ଦେଖୁଛୁ ନାକୁ।
ବାସ୍।
ଏ ନାଚିଦେଲ?
ଡ୍ୟାନ୍ସ ଟିକେ, ଡ୍ୟାନ୍ସ।
ନା ନା, ନାଚିଦେଲେ କଣ? ମୁଁ ସେ ନାଚିଥିଲା କାଲି କାଲି।
କଲେ, କଲେ। କଣ କଣ ନାଚିଥିଲା?
ନାଚିଦିଅ ଟିକେ।
ଭୁଲିଗଲ?
ଶୋଇଲା ବେଳେ କହୁଥିଲା ନାଚିବ ବୋଲିକିନା। ନା ନାଚିଲ।
ମୋ ଉପରେ, ମୋ ଉପରେ, ମୋ ଉପରେ।
ନା।
ନା, ଟିକେ ଥଣ୍ଡା ଧରିବ।
ମା କଣ? ତୋର ଅଣନାତି ନା ନାତି? ଅଣନାତି, ଅଣନାତିର ଜନ୍ମଦିନ ହେଲା। ଅଣନାତିର ଜନ୍ମଦିନ ତୋତେ କେମିତି ଲାଗୁଛି? ଆଉ ଗୋଟେ ଖାଇବି? ଆଉ ଗୋଟେ ନଉନୁ? ତୋର ଇଚ୍ଛା ଅଛି ଆଉ ଗୋଟେ ଖାଇବାର? ନେ।
ନା ନା, ମୋର ଇଚ୍ଛା
ନେ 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 ନେ, ଆସ ନେ, ନଉନୁ।
ମୋର ବି ଇଚ୍ଛା ଅଛି।
ନେ ନେ ନେ।
ଇଚ୍ଛା ମାର।
ମୋର ବି ଇଚ୍ଛା ଅଛି।
ଏତେ ଇଚ୍ଛା କର ନା।
ଆସ, ଚାଲ ଚାଲ, ଆସ ଆସ, ପକାଅ।
ଇଚ୍ଛାଟାକୁ ଟିକେ ପୂରଣ କର।
ଇଚ୍ଛା ହେଲା।
ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ।
ହଁ ଭାଇ, ନବ।
ଆସୁନୁ, ଦେବ ଦିଟା ପୁରୀ ଖାଇ। ବଡ଼ ଆଣ କରି ଖା ମାଉସୀ। କୁନ୍ଦ୍ର, କ'ଣ ଖାଇ ହଉଛି? ଅନା ଧନ, ଅନିଲ, ଅନିଲ, ଟିକେ ଅନା, ଆଁ କରି ଖାଇଦିଅ, ଆଁ କରି ଖାଇଦିଅ। ହଁ, ଗୋଟେ କଲା ଆଉ। ଭଲ ଲାଗୁଛି ନା? ଭଲ ଲାଗୁଛି? ଝିଅ, ପୁରୀ। ହଁ। ଧନ, ଧୀରେ ଖା ରେ। ତୁ ଖା, ମୁଁ କେତେ 2-4 ଖଣ୍ଡ ଦେଇଛି ତତେ। ଦେଖନ୍ତୁ, ଏଇ ଜାଗାଟା ଏଠି ଥୁଆ ହେଇଛି, ସିଏ ଏଇ ଖାଉଛି ହେଲା। ଅନା, ଏଠି ଜୋରଦାରିଆ ପୁରୀ ପ୍ରିପାରେସନ୍ ଚାଲିଛି। ମମି, କ'ଣ ତ ନାତିର ଜନ୍ମଦିନ ବୋଲିକିନା ପୁରୀ ବେଲାରେ ପୁରା ବ୍ୟସ୍ତ। ଇଏ ଆମର ଦେଖନ୍ତୁ, ପୁରୀ ଛାଣୁଛି ଆଉ ଗୋଟେ ହାତରେ ଖାଉଛି।
ପୁରୀ।
ଧନ, ଭାଇ ଏମାନେ ସବୁ ସମ୍ଭାଳିବେ। ତୋର ମାମା ଜାଗାରେ କରିବା ସେଥିରେ କିଛି ଦରକାର ନାହିଁ। ହଉ, ଖା ଖା। ନା ନା, ତୁ ଦେଖି, ମୁଁ ଦେଖୁଛି କେତେଟା ଖାଇପାରିବୁ। 25ଟା ହବ କି ନାହିଁ? ତଣ୍ଟି ଲାଗିଲେ। ହଁ, ତ କରି କରିଛି।